ନମସ୍କାର, ରାୟଗଡ଼ା ଜିଲ୍ଲାର ବିଷମକଟକ ଗ୍ରାମ ମୋର। ମୋ ନାଁ ସ୍ୱପ୍ନା ଗୁରୁ, କଳିଙ୍ଗ ଟିଭିର ଆଜି ପାଇଁ ରିପୋର୍ଟର ଦିଦି। ଆମେ ଆସି ପହଞ୍ଚିଛୁ ଥୁଆପାଡ଼ି ଗ୍ରାମରେ। ଆସନ୍ତୁ ଜାଣିବା ଗ୍ରାମରେ କ'ଣ କ'ଣ ସମସ୍ୟା ରହିଛି।
ପାଣିର ଅସୁବିଧା ହେଉଛି। ଏବେ ଖରା ଟାଇମ୍ ହେଲା, କାମ ସିଜନ୍ ବି, ଆମକୁ ପାଣି ଠିକ୍ରେ ମିଳୁନାହିଁ। ଘଣ୍ଟା ଘଣ୍ଟାଟି ଯାଇକି ଜଗିବାକୁ ପଡ଼ୁଛି। ତାପରେ ପାଣିର ପାଇଁ ବେଶୀ ଗଣ୍ଡଗୋଳ ହେଉଛି। ଆଉ ଏବେ ପାଣିର ବ୍ୟବସ୍ଥା ଟିକେ କରିଦେବ ବୋଲେ ଆମର ପାଇଁ ବହୁତ ସୁବିଧା ହେଇଥାନ୍ତା।
6ଟାରେ ପାଣି ଛାଡ଼ୁଛି, ସେତିକିରେ ବେଳେ 6ଟା ଅଧରେ କରେଣ୍ଟ ଗଲେ ଆଉ 9ଟା ଯାଏଁ କରେଣ୍ଟ ନହେଲେ ବେଶୀ ଅସୁବିଧା ହେଉଛି। ଯେଉଁ ଘଣ୍ଟାଟି ପାଣି ଛାଡ଼ୁଛି, ସବୁଆଡ଼େ ବାଣ୍ଟି ହେଇଥିଲେ ଅସୁବିଧା ବି ହେଇନଥାନ୍ତା। କେଉଁ ଟ୍ୟୁବୱେଲ୍ରେ ଆଉଛି, କେଉଁ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, କେଉଁ ବୋର୍ ପାଇପ୍ରେ ପାଣି ଆସୁଛି, କେଉଁ ସାହିରେ ଯାଉନାହିଁ। ଏମିତି ଅସୁବିଧା ସବୁ ସମସ୍ୟା ହେଉଛି।
ଯେହେତୁ 700 ପରିବାର ଅଛନ୍ତି, ପାଣିର ଅସୁବିଧା ହେଉଛି ବେଶୀ। ମୁଖ୍ୟ ହେଉଛି ହରିଜନ ସାହିରେ ପାଣି ଆଜିକି 6 ମାସ ହେଲା ପାଣି ଯାଉନି। ଆମର ଯେଉଁ ସରକାରଙ୍କ ତରଫରୁ ଯେଉଁ ପାଣି ସପ୍ଲାଏ ଅଛି, ଟୋଟାଲି ମାନେ ଆଦିବାସୀ ସାହିକି ହେଲେ ହରିଜନ ସାହିକି ଯାଉନି ଟୋଟାଲି ପାଣି। ତେଣୁକରି ବିଡ଼ିଓଙ୍କୁ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, ତା ବାଦ ମଧ୍ୟ 6 ମାସ ହେଲାଣି ପାଣି ଅସୁବିଧା ହେଉଛି। ଯେହେତୁ ଆଜିକାଲି ଚାଷ ଦିନ, ଲୋକମାନେ କଟାକଟିକି ଯିବେ ନା ପାଣିକି ଜଗିକି ରହିବେ?
ପାଣିର ସମସ୍ୟା ଦେଖାଯାଉଛି। ସରକାର ସମସ୍ୟାର ସମାଧାନ କରିବା ଉଚିତ। ଥୁଆପାଡ଼ି ଗ୍ରାମରୁ ସ୍ୱପ୍ନା ଗୁରୁ, କଳିଙ୍ଗ ଟିଭି।